ଆପଣମାନେ ସମସ୍ତେ ଜାଣନ୍ତି, ଜନକ ଋଷିଙ୍କର କନ୍ୟା ହେଉଛନ୍ତି ଜାନକୀ, ତାଙ୍କର ମାତା ହେଲେ ପୃଥିବୀ। ଏ କଥା ସମସ୍ତେ ଜାଣନ୍ତି। ହେଲେ ସୀତାଙ୍କର ପ୍ରକୃତରେ ତାଙ୍କର ମାତା କିଏ ଥିଲେ, ଏ ସମ୍ପର୍କରେ ମୋର ବାପାମାନେ, ମା ମାନେ, ସମସ୍ତ ଦର୍ଶକ ବନ୍ଧୁମାନେ ଆସନ୍ତୁ, ଏହି ଭିଡିଓଟିକୁ ଧ୍ୟାନ ସହକାରେ ଶ୍ରବଣ କରିବା। ଯେତେବେଳେ ତପସ୍ୟା କରିବା ପାଇଁ ବିଶ୍ରବାଙ୍କର ପୁଅ ଲଙ୍କାଧିପତି ରାବଣ ବାହାରିଲେ, ସେତେବେଳେ ତାଙ୍କର ରାଣୀ ମନ୍ଦୋଦରୀ ଥିଲେ ଗର୍ଭବାସ। ରାବଣ ଯିବା ସମୟରେ ତାଙ୍କର ସ୍ତ୍ରୀ ମନ୍ଦୋଦରୀକୁ ଡାକିଲେ, କହିଲେ, ମନ୍ଦୋଦରୀ, ମୁଁ ତପସ୍ୟା କରିବା ପାଇଁ ଯାଉଛି, ତମ ଗର୍ଭରୁ ଯଦି କନ୍ୟା ପ୍ରସବ ହୁଏ ତାହେଲେ ମା ଝିଅ ଦୁଇ ଜଣଙ୍କୁ ମୁଁ ମୋ ରାଜ୍ୟରୁ ବିତାଡ଼ିତ କରିଦେବି। କାହିଁକି? ତମ ଗର୍ଭରୁ କନ୍ୟା ଜନ୍ମ ହେବା ପାଇଁ ମୁଁ ଚାହୁଁନାହିଁ। ମୁଁ ଚାହୁଁଛି ତମ ଗର୍ଭରୁ ବୀର ପୁତ୍ରଟିଏ ଜନ୍ମ ଲାଭ କରୁ। ମନେ ରଖିଲ ମନ୍ଦୋଦରୀ? ଏଇ କଥାକୁ ଧ୍ୟାନ ସହକାରେ ତମେ ମନେ ରଖିଥିବ। ଏହା କହି ବିଭୀଷଣକୁ ଲଙ୍କାପୁରରେ ରାଜ୍ୟଭାର ପ୍ରଦାନ କରି ସେଦିନ ଲଙ୍କାଧିପତି ରାବଣ ତପସ୍ୟା କରିବା ପାଇଁ ବାହାରି ଗଲେ। ସ୍ୱାମୀଙ୍କର କଥାକୁ ଯେତେବେଳେ ରାଣୀ ମନ୍ଦୋଦରୀ ଶୁଣିଛନ୍ତି, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଲା ପରି ଲାଗିଲା, ଛାତି ତାଙ୍କର ଥରି ଉଠିଲା। ସେ ନିରୁପାୟ ହୋଇ ବିଭୀଷଣକୁ ଡକାଇଲେ। ବିଭୀଷଣ ଉପସ୍ଥିତ ହେବାରୁ ମନ୍ଦୋଦରୀ କହିଲେ, ରେ ବିଭୀଷଣ, ତମ ଭାଇଙ୍କର ନିର୍ଦ୍ଦେଶ ଅଛି, ଯଦି ମୋ ଗର୍ଭରୁ କନ୍ୟାଟିଏ ଜନ୍ମ ନେବେ ତାହେଲେ ତମର ଭାଇ ମତେ ଏ ରାଜ୍ୟରୁ ବିତାଡ଼ିତ କରିଦେବେ। ଏହାର ପ୍ରତିକାର କଣ ଅଛି ତମେ କୁହ। ବିଭୀଷଣ କହିଲେ, ଭାଉଜ, ତମେ ଚିନ୍ତା କର ନାହିଁ, ମୁଁ ନିଶ୍ଚୟ ଏହାର କିଛି ପ୍ରତିକାର କରିବି। ଏକଥା କିଏ କହିଲେ? ବିଭୀଷଣ କହିଲେ ଆଜ୍ଞା। କାହାକୁ କହିଲେ ନା ରାଣୀ ମନ୍ଦୋଦରୀକୁ କହିଲେ। ରାଣୀ ମନ୍ଦୋଦରୀକୁ ସାନ୍ତ୍ୱନା ବାଣୀ ପ୍ରଦାନ କରି ବିଭୀଷଣ ଆଜ୍ଞା ରହିଲେ। ଦିନ ପରେ ଦିନ ଗଡ଼ିବାରେ ଲାଗିଛି। ବିଭୀଷଣ ତାଙ୍କ ଲଙ୍କାପୁରରେ ଚିକିତ୍ସକ ଆଉ ଗଣକ ମାନଙ୍କୁ ଡକାଇଲେ। ରାଣୀ ଗର୍ଭରେ ପୁଅ ଅଛନ୍ତି କି ଝିଅ ଅଛନ୍ତି ଜାଣିବା ପାଇଁ। ତେଣୁ ଚିକିତ୍ସକ ମାନେ ପରୀକ୍ଷା କରି ଦେଖିଲେ ଯେ ରାଣୀ ମନ୍ଦୋଦରୀଙ୍କ ଗର୍ଭରେ କନ୍ୟାଟିଏ ଜନ୍ମ ନେବେ। ଏକଥା ଚିକିତ୍ସକ ମାନେ କହିଲେ। ଏହା ଶୁଣି ଆହୁରି ଅତ୍ୟଧିକ ଦୁଃଖ ପ୍ରକାଶ କଲେ ରାଣୀ ମନ୍ଦୋଦରୀ, କାନ୍ଦି ପକେଇଲେ। ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଥାଏ। ମନ୍ଦୋଦରୀଙ୍କର ଚିନ୍ତା ଧୀରେ ଧୀରେ ବଢିବାରେ ଲାଗୁଥାଏ। ଦିନେ ଶୁଭ ସମୟରେ ମନ୍ଦୋଦରୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ନେଲେ। ଏକଥାକୁ ଯେତେବେଳେ ବିଭୀଷଣ ଶୁଣିଲେ, ଚିନ୍ତା କଲେ, ଏହି କନ୍ୟାକୁ ମୁଁ ନେଇ କରିବି କଣ? କେଉଁ ସୁରକ୍ଷାରେ ଏ କନ୍ୟାକୁ ମୁଁ ରଖିବି? ଏହା ଚିନ୍ତା କରୁଥିବା ସମୟରେ ତାଙ୍କର ମନେ ପଡ଼ିଗଲା ଜନକ ଋଷିଙ୍କର କଥା। ଜନକ ଋଷି ଯଜ୍ଞ କରିବା ପାଇଁ ଭୂମିକର୍ଷଣ କରିବେ ଏକ କ୍ଷେତ୍ରରେ। ସେହି କ୍ଷେତ୍ରରେ ଇଏ ଝିଅଟିକୁ ମୁଁ ଲୁଚାଇ ରଖିବା ପାଇଁ ସ୍ଥିର କଲେ ବିଭୀଷଣ। କହିଲେ, ଯୋଉ ଜମିରେ ହଳ କରିବେ ଯଜ୍ଞ କରିବା ନିମିତ୍ତ, ସେଇ ସ୍ଥାନ ହଉଛି ନିରାପଦ ସ୍ଥାନ। ସେଇ ସ୍ଥାନରେ ଏହି କନ୍ୟାଟିକୁ ମୁଁ ନେଇ ଲୁଚାଇ ରଖିବି। ଏ କଥା ଲଙ୍କାବାସୀ କେହି ଜାଣିନାହାନ୍ତି, କେବଳ ଜାଣନ୍ତି ମନ୍ଦୋଦରୀ ଆଉ ବିଭୀଷଣ। ତତ୍କ୍ଷଣାତ୍ ବୀର ବିଭୀଷଣ ଗୋଟିଏ ମଞ୍ଜୁଷା ନିର୍ମାଣ କରାଇ ସେହି ମଞ୍ଜୁଷା ଭିତରେ ଇଏ କନ୍ୟାକୁ ରଖି ରାତ୍ର ଅର୍ଦ୍ଧରେ ମୁଣ୍ଡେଇ ଆଜ୍ଞା ଜନକ ଋଷିଙ୍କର ଜମି ପାଖରେ ଉପସ୍ଥିତ ହେଲେ ଏବଂ ସେଇ ମାଟି ମା ଗର୍ଭରେ ସୁରକ୍ଷାରେ ମଞ୍ଜୁଷାଟି ଭିତରେ ପୋତି ଦେଲେ। ମଞ୍ଜୁଷା ଭିତରେ ଝିଅଟି ସୁରକ୍ଷାରେ ରହିଥାନ୍ତି। ଏଣେ ବିଭୀଷଣ ଲଙ୍କାପୁରକୁ ପ୍ରତ୍ୟାବର୍ତ୍ତନ କଲେ। ସକାଳ ହେଲା, ରାତି ପାହିଗଲା, କୁଆ କୁଇଲି ମାନଙ୍କର ରବ ଆଶ୍ରମରେ ଶୁଭିଲା। ଜନକ ଋଷି ବଡି ଭୋରୁ ସକାଳୁ ଉଠି ସ୍ନାନ ଶୌଚ କର୍ମ ସମାପନ କରି ଲଙ୍ଗଳକୁ କାନ୍ଧରେ ପକାଇ ଯଜ୍ଞଭୂମି କର୍ଷଣ କରିବା ପାଇଁ ଉପସ୍ଥିତ ହେଲେ। ତାପରେ ସୁନା ଲଙ୍ଗଳରେ ସେ ଜମିକୁ କର୍ଷଣ କରୁଥାନ୍ତି। ଠିକ ଏତିକି ସମୟରେ ଲଙ୍ଗଳ ମୁନଟି ଯାଇ ମଞ୍ଜୁଷା ପାଖରେ ଲାଗିଲା। ଜନକ ଋଷି କହିଲେ, ଆରେ ଇଏ କଣ? ଲଙ୍ଗଳ ମୁନ ଗୋଟିଏ ପଥର ପାଖରେ କାହିଁକି ଲାଗୁଛି? ଏକଥାକୁ ଚିନ୍ତା କରି ଜନକ ଋଷି ଆଜ୍ଞା ମାଟି ତଳୁ ସେଇ ମଞ୍ଜୁଷାଟିକୁ ବାହାର କଲେ ଏବଂ ମଞ୍ଜୁଷା ଖୋଲି ଦେଖିଲେ ଯେ ସୁନ୍ଦରୀ, ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ। ଜନକ ଋଷି ଆଜ୍ଞା ବଡ ଆନନ୍ଦ ହେଇଗଲେ। କାହିଁକି ଆଜ୍ଞା? ନା ତାର କାରଣ ହେଲା ଋଷିଙ୍କର କନ୍ୟା ନଥିଲେ। କନ୍ୟା ପ୍ରଦାନ କରିବା ହେଉଛି ମହାପୁଣ୍ୟ, ଏକଥାକୁ ଜାଣନ୍ତି ଜନକ ଋଷି। ତେଣୁ ସେଇଦିନ ଠାରୁ ସେହି କନ୍ୟାଟିକୁ ନେଇ ସେ ଲାଳନ ପାଳନ କଲେ। ଲଙ୍ଗଳ ସେୟାର ବାଜିଥିବାରୁ ସେ ଝିଅଟିର ନାମ ସୀତା ବୋଲି ରଖିଲେ। ଆପଣମାନେ ଜାଣିଥିବେ, ସେଦିନ ବନ୍ଦିଶାଳା ଘରେ ଦେବକୀଙ୍କ ଗର୍ଭରୁ ଭଗବାନ କୃଷ୍ଣ ଜନ୍ମ ହେଲେ। ମାତା ଯଶୋଦା ତାଙ୍କୁ ପାଳନ କରିଥିଲେ। ସେହିପରି ମନ୍ଦୋଦରୀଙ୍କ ଗର୍ଭରୁ ସୀତା ଜନ୍ମ ନେଲେ ସତ, କିନ୍ତୁ ଜନକ ଋଷି ତାଙ୍କୁ ପାଳନ କରିଥିବା ସତ୍ତ୍ୱେ ସେ ଝିଅଟିର ନାମ ହେଲା ଜାନକୀ। ତେଣୁ ପ୍ରକୃତରେ ମନ୍ଦୋଦରୀଙ୍କ ଗର୍ଭରୁ ସତୀ ଶିରୋମଣି ସୀତା ଦେବୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଲେ ରାବଣ, ଜନକ ଋଷି ହେଲେ ତାଙ୍କର ପାଳକ ପିତା। ମାଟି ଗର୍ଭରେ ଥିବା ଯୋଗୁଁ ମା ପୃଥିବୀ ହେଲେ ତାଙ୍କର ପାଳକ ମାତା। ତେବେ ଆଜି ଆମେ ଏହି ଭିଡିଓ ମାଧ୍ୟମରୁ ଜାଣିଲେ ଯେ ସତୀ ଶିରୋମଣି ସୀତା ହେଉଛନ୍ତି ମନ୍ଦୋଦରୀଙ୍କର କନ୍ୟା। ମନ୍ଦୋଦରୀଙ୍କ ଗର୍ଭରୁ ସେ ଜନ୍ମ ନେଇଥିଲେ। ହଉ ଆଜ୍ଞା, ଆଜି ପାଇଁ ରହିଲି। ମୁଁ ଆଶା କରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ଏବଂ ଯେଉଁ ଭାଇମାନେ କମେଣ୍ଟସରେ ସୁନ୍ଦର ସୁନ୍ଦର କଥା ଲେଖୁଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ରହିଲି, ଜୟ ଶ୍ରୀରାମଜୀ।